ସମ୍ବଲପୁରରେ ଏବେ ଧର୍ମେନ୍ଦ୍ରଙ୍କ ପାଇଁ ଘରେ ନ ପଶୁଣୁ ଚାଳ ବାଜିବା ସ୍ଥିତି। ସୋସିଆଲ ମିଡିଆରେ ସାଂସଦ ନୀତେଶ ଗଙ୍ଗଦେବଙ୍କ ପାଇଁ ବାହାରିଲେ ପତ୍ନୀ ଅରୁନ୍ଧତୀ ଦେବୀ। ଧର୍ମେନ୍ଦ୍ରଙ୍କୁ କୁଚକ୍ରୀ କହିବା ସହିତ ନିର୍ବାଚନ ଲଢ଼ିବାକୁ ଦେଲେ ଚ୍ୟାଲେଞ୍ଜ। ସମ୍ବଲପୁରର ବିଜେପି ସାଂସଦ ତଥା ଦେବଗଡ଼ର ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କ ଏକ ଫେସବୁକ୍ ପୋଷ୍ଟ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଆଉ ଏହି ପୋଷ୍ଟକୁ ନେଇ ଏବେ ଭାରତୀୟ ଜନତା ପାର୍ଟି ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜ ପୋଷ୍ଟରେ ଅରୁନ୍ଧତୀ ଦେବୀ କାହାର ନାଁ ନେଇନଥିଲେ ବି ସବୁକିଛି ସ୍ପଷ୍ଟ କରିଦେଇଛନ୍ତି। ସେ ଲେଖିଛନ୍ତି ଯେ ସମ୍ବଲପୁରରେ ଜଣେ କୁଚକ୍ରୀ କେନ୍ଦ୍ରମନ୍ତ୍ରୀ କୁଆଡ଼େ ସାଂସଦ ନୀତେଶ ଗଙ୍ଗଦେବଙ୍କ ଚେର କାଟୁଛନ୍ତି। ନୀତେଶଙ୍କୁ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀ ଜଣକ କୌଣସି କାମ କରିବାକୁ ଦେଉନଥିବା ଅରୁନ୍ଧତୀ ଲେଖିଛନ୍ତି। ଏପରିକି ଏଭଳି ବ୍ୟବହାରକୁ ନ ସୁଧାରିଲେ ଆଗକୁ ବହୁତ ମହଙ୍ଗା ପଡ଼ିବ ବୋଲି କହିବା ସହିତ ଅନ୍ୟ ରାଜ୍ୟରୁ ବାରମ୍ବାର ରାଜ୍ୟସଭା ନଯାଇ ଦମ୍ ଅଛି ଯଦି ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅରୁନ୍ଧତୀ। ତେବେ ନିଜ ପୋଷ୍ଟରେ କାହାରି ନାଁ ନେଇନଥିଲେ ବି ଏକଥା କାହାକୁ ଅଛପା ନାହିଁ ଯେ ସେ କୁଚକ୍ରୀ କେନ୍ଦ୍ରମନ୍ତ୍ରୀ ଜଣକ କିଏ। ଅରୁନ୍ଧତୀ ଏଠାରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ଧର୍ମେନ୍ଦ୍ର ମଧ୍ୟ ବାରମ୍ବାର ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଅରୁନ୍ଧତୀଙ୍କ ଏହି ଫେସବୁକ୍ ପୋଷ୍ଟିଂ ପରେ ଏବେ ସମ୍ବଲପୁର ଲୋକସଭାରେ ଧର୍ମେନ୍ଦ୍ରଙ୍କ ପାଇଁ ଘରେ ନ ପଶୁଣୁ ଚାଳ ବାଜିବା ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ କିଛି ବିଜେପି କର୍ମୀ ମଧ୍ୟ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗତ 4 ବର୍ଷ ହେଲା ସାଂସଦ ନୀତେଶ ଗଙ୍ଗଦେବଙ୍କ ଦେଖା ନାହିଁ। ଏପରିକି ନୀତେଶ ଏବେ ବିଜେପି କ୍ୟାମ୍ପ ବଦଳାଇ ବିଜେଡି ଆଡ଼କୁ ଢଳିଲେଣି। ଆଉ ଆଗାମୀ ନିର୍ବାଚନରେ ବିଜେଡିରୁ ଲଢ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଆଉ ଏକଥାକୁ ଅଧିକ ଖୋରାକ ଯୋଗାଇଛି ଅରୁନ୍ଧତୀଙ୍କ କିଛି ଦିନ ତଳର ଏହି ଫେସବୁକ୍ ପୋଷ୍ଟ, ଯେଉଁଥିରେ ସେ 5T in charge VK ପାଣ୍ଡିଆନଙ୍କ ଗସ୍ତକୁ ନେଇ ପୋଷ୍ଟ କରିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ମୂଳ କଥା ହେଲା ଯେ ସମ୍ବଲପୁରରେ ପାଦ ଦେଉ ଦେଉ ଧର୍ମେନ୍ଦ୍ରଙ୍କୁ ଆରମ୍ଭ ହୋଇଯାଇଛି ବିରୋଧ। ଆଉ ପ୍ରଥମ ବିରୋଧ ଆସିଛି ଖୋଦ୍ ସାଂସଦ ତଥା ଦେବଗଡ଼ର ରାଜା ନୀତେଶ ଗଙ୍ଗଦେବଙ୍କ ରାଜଉଆସ ଭିତରୁ। ଧର୍ମେନ୍ଦ୍ର ଗୋଟେ ପଟେ ବିଜେଡି ସହ ଲଢୁଥିବା ବେଳେ ନିଜ ଦଳରୁ ଆରମ୍ଭ ହୋଇଥିବା ବିରୋଧକୁ ଏବେ କିଭଳି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।